ଶେଷରେ ଆସିଯାଇଛି ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ତେବେ କିଏ କେଉଁ ଆସନରୁ ଟିକେଟ ପାଇଛନ୍ତି, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଏ ସମ୍ବନ୍ଧିତ ଆଗକୁ ଯଦି କିଛି ବି ଟିକିନିଖି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନ୍ ବଜେଇ ଦିଅନ୍ତୁ। ତେବେ ପ୍ରଥମେ ଚାଲି ଆସନ୍ତୁ, ଆମେ ଦେଖିଦେବା। ଝରିଗାଁରୁ ପାଇଛନ୍ତି ଆପଣଙ୍କର ପ୍ରକାଶ ଚନ୍ଦ୍ର ମାଝୀ, ମାଲକାନଗିରିରୁ ମୁକୁନ୍ଦ ସୋଢ଼ି, ପଟାଙ୍ଗୀରୁ ପ୍ରୀତମ ପାଢ଼ୀ, ରେଢ଼ାଖୋଲରୁ ରୋହିତ ପୂଜାରୀ, ସମ୍ବଲପୁରରୁ ରାସେଶ୍ୱରୀ ପାଣିଗ୍ରାହୀ, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ବଲାଙ୍ଗୀରରୁ ଅର୍କେଶ ନାରାୟଣ ସିଂହଦେଓ, ବ୍ରଜରାଜନଗରରୁ କିଶୋର ମହାନ୍ତି ଆଉ ଲୋଇସିଂହାରୁ ପ୍ରଦୀପ ବେହେରା। ଆପରେ ମଧ୍ୟ ଆହୁରି ଲିଷ୍ଟ ଆସିବ, ସେଥିଲାଗି ଆପଣମାନେ ଯେମିତି ହେଲେ ସବସ୍କ୍ରାଇବ କରି ଘଣ୍ଟା ଆଇକନ୍ ବଜାନ୍ତୁ। ଆଉ ଆପଣଙ୍କୁ କୁହନ୍ତୁ, ଆ ଭିତରୁ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଅଛି କି ନାହିଁ। ତେବେ ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ଆହୁରି ମଧ୍ୟ ଆଗକୁ ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଲିଷ୍ଟ ଆସିବ। ସେଥିଲାଗି ଯେମିତି ହେଲେ ସବସ୍କ୍ରାଇବ କରି ଘଣ୍ଟା ଆଇକନ୍ ବଜାନ୍ତୁ, ଯାହାଫଳରେ ଆପଣମାନେ ଯେମିତି ନୂଆ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ତା ଖବର ପାଇପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବା ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।